ଖୋଲୁଛି ସମର୍ଥ ପଛର କଳା କାହାଣୀ। ମାନସିକ ଅନଗ୍ରସରଙ୍କୁ ମିଳୁଥିଲା ଅକଥନୀୟ ନିର୍ଯାତନା। ଶାରୀରିକ ମାନସିକ ନିର୍ଯାତନା ସହ ଦୁଷ୍କର୍ମ ଅଭିଯୋଗ। ପୁଣି ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ହେବ ପଚରାଉଚରା। ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ମାମଲାରେ ପୁଣି ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ପୂର୍ବରୁ ସଂସ୍ଥାର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ ସହାୟିକା ଗିରଫ ହୋଇଥିଲେ। ଘଟଣାକୁ ଗୁରୁତ୍ୱର ସହ ନେଇ ନିଜଆଡୁ ମାମଲା ରୁଜୁ କରିବା ସହ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କଲାଣି ପୋଲିସ। ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା। ଘଟଣାରେ ଦୁଷ୍କର୍ମ ନେଇ ଗୁରୁତର ଅଭିଯୋଗ ହୋଇଥିବା ବେଳେ ମେଡିକାଲ ରିପୋର୍ଟ ଆସିଲେ ସତ୍ୟତା ଜଣାପଡ଼ିବ ବୋଲି ସେ କହିଛନ୍ତି।
ଯାହା ଆମର ଭିଡ଼ିଓରେ ଦେଖାଯାଉଥିଲା ଯେ ତାଙ୍କର ହାଉସ୍ ଯିଏ ଓନର୍ ଏବଂ ଯିଏ କେୟାର ଟେକର୍, ସେ ଇନମେଟ୍ସମାନଙ୍କୁ ଫିଜିକାଲି ଏବ୍ୟୁଜ୍ କରୁଥିଲେ, ବାଡ଼ାପିଟା କରୁଥିଲେ, କିକିଂ କରୁଥିଲେ। ତ ଯାହା ଆମେ ସେଠିକାର ଇନମେଟ୍ସମାନଙ୍କୁ ଷ୍ଟେଟମେଣ୍ଟ ନେଲୁ ଏବଂ ପଚରା ଉଚରା କଲୁ, ସୋ ଦି ମାନେ ଆସଲ୍ଟ is ଏଷ୍ଟାବ୍ଲିଶଡ। ଫିଜିକାଲି ସେମାନେ ମାରପିଟ କରୁଥିଲେ ମଧ୍ୟ ବହୁତ ଜଣ ସେଟାକୁ ଆଗକୁ ଆସି ମଧ୍ୟ କହିଛନ୍ତି। ଏବଂ ସେକେଣ୍ଡ ଆସ୍ପେକ୍ଟ ଯେଉଁଟାକି ସେକ୍ସୁଆଲ୍ ଆସଲ୍ଟର ଗୋଟେ କମ୍ପ୍ଲେନ୍ ଥିଲା, ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେଇଛି। ତ ମେଡ଼ିକାଲ ଏକ୍ଜାମିନେସନ୍ ପରେ ହିଁ ଏଷ୍ଟାବ୍ଲିଶ ହେବ, କିନ୍ତୁ ଯାହା କମ୍ପ୍ଲେନ୍ ସେ ଦେଇଥିଲେ ତାଙ୍କର କମ୍ପ୍ଲେନ୍ ଷ୍ଟେଟମେଣ୍ଟଟାକୁ ଆମେ ରେକର୍ଡ଼ିଂ କରୁଛୁ।
ନିର୍ଯାତନାର ସବୁ ସୀମା ଡେଇଁ ପଶୁ ପାଲଟି ଯାଇଥିଲେ ଥଇଥାନ କେନ୍ଦ୍ରର ମାଲିକ। ନାତ ଗୋଇଠା ବାଡ଼ିରେ ନିସ୍ତୁକ ପିଟିବା ସହ ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ସ୍ଥାନରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଥିଲା। ଧନୁପାଲି ଥାନା ନେତାଜୀ ନଗରଠାରେ ଥିବା ଏହି କେନ୍ଦ୍ରର ଭିଡିଓ ପଦାକୁ ଆସିବା ପରେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏପରିକି ଏହି ନିର୍ଯାତନା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ହୋଇଥିଲା ଅଭିଯୋଗ। ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି।
और ସେ ଅଲଗା କେସ୍ରେ ବି ଯେଉଁ ଇନଭଲ୍ଭ, ଯେ ଦୁଇଟା ମେନ୍ ଆକ୍ୟୁଜ୍ ଅଛନ୍ତି, ଯେ ସମର୍ଥ ସେ ଇନଚାର୍ଜ ଥିଲେ ସେମାନେ ଆଉ ଚଲାଉଥିଲେ, ସେ ଅଲଗା କେସ୍ରେ ବି କୋନ୍ କେସ୍ରେ ଇନଭଲ୍ଭ ଅଛି ତାଙ୍କ ସେ କେସ୍ରେ ରିମାଣ୍ଡ ଦିଆଯିବ। और ବାକି ଦୁଇଟା ଅନଦର କାଲି ଆରେଷ୍ଟ ହେଲେ, ସେମାନେ ବି ଇନଭଲ୍ଭ ଥିଲେ କିଛି ଏସବୁ ଟର୍ଚରରେ। ତ ପ୍ରପର ଇନଭେଷ୍ଟିଗେସନ୍ ଚାଲୁଛି। ସବୁ ଯେ ଯେ ଇନଭଲ୍ଭ ଅଛନ୍ତି ସବୁ ଖିଲାଫ ପ୍ରପର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଲିଆଯାଉଛି। ଏମିତି ଆକ୍ସନ୍ ଲିଆଯିବ କି nobody should repeat all this kinds of things in the
CCTV footage ଆଧାରରେ ଗିରଫ ହୋଇଥିବା ଦୁଇ ବ୍ୟକ୍ତି ସଂସ୍ଥାକୁ ଆସି ଅନ୍ତେବାସୀଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ସମ୍ବଲପୁର ସମର୍ଥ କେନ୍ଦ୍ରରେ ଶାରୀରିକ ଏବଂ ମାନସିକ ନିର୍ଯାତନା ମାମଲାରେ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। କାହିଁକି, କେଉଁ ପରିସ୍ଥିତିରେ ଏଭଳି ପଶୁ ଭଳି ନିର୍ଯାତନା ଦିଆଯାଉଥିଲା, ଆସନ୍ତାକାଲି ରିମାଣ୍ଡରେ ଆଣିବ ସମ୍ବଲପୁର ପୋଲିସ। ସେପଟେ ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେଇ ଆରମ୍ଭ କରିଛି ଖୋଲତାଡ଼। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।